ବନ୍ଧୁମାନେ, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ସୁଭଦ୍ରା ଯୋଜନାକୁ ନେଇ ଦେଖନ୍ତୁ, ବହୁତ ବଡ଼ ଖୁସି ଖବର ଆସିଯାଇଛି ସମସ୍ତ ମହିଳାମାନଙ୍କ ପାଇଁ, ଯେଉଁଟାକି ଯେଉଁ ମହିଳାମାନେ ଦେଖନ୍ତୁ ଅପ୍ଟ ଆଉଟ୍ ହୋଇ ବାହାରି ଯାଇଥିଲେ, ଯେଉଁ 30,000ର ଉର୍ଦ୍ଧ୍ୱ ମହିଳାମାନେ ଅପ୍ଟ ଆଉଟ୍ ହେଇକରି ବାହାରି ଯାଇଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆଣିଦେଇଛନ୍ତି ସରକାର, ଯେଉଁଟାକି ପୁଣି ଥରେ ସେମାନେ ଦେଖନ୍ତୁ ସୁଭଦ୍ରା ଯୋଜନା ସାମିଲ ହେଇପାରିବେ। ତ କେମିତି ସାମିଲ ହେଇପାରିବ, ସେଇ ବିଷୟରେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ବୁଝିପାରିବ। ଆମ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ପ୍ରତିଦିନ ସୁବିଧା ନୂଆ ନୂଆ ଅପଡ଼େଟ୍ ପାଇବା ଚାହୁଁଥିଲେ ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯେତେବେଳେ ଆମେ ନୂଆ ନୂଆ ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଏହି ଜାନୁଆରୀ ମାସ 15 ତାରିଖ ପରେ ଦେଖନ୍ତୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ମିଳିବାକୁ ଯାଉଛି। ତ କେଉଁ ଯୋଗ୍ୟ ମହିଳାମାନଙ୍କୁ ମିଳିବ, କେଉଁ ଅଯୋଗ୍ୟ ମହିଳାମାନେ ବାଦ ପଡ଼ିବେ, ସେ ବିଷୟରେ ତ ଆମେ ପୂର୍ବ ଭିଡ଼ିଓରେ କହିଛୁ, ତୁମେ ସବୁ ଦେଖି ଜାଣିପାରିଥିବ। ତ କେମିତି ଦେଖନ୍ତୁ, ଯେଉଁ ମହିଳାମାନେ ଅପ୍ଟ ଆଉଟ୍ ହୋଇ ବାହାରି ଯାଇଥିଲେ, ସେମାନଙ୍କ ପାଇଁ ଦେଖନ୍ତୁ ଅପ୍ଟ ଆଉଟ୍ ଇନ୍ ଅପସନ୍ଟା ପୁଣି ଥରେ ଆସିଯାଇଛି, ଯେଉଁଟାକି ସରକାର ବର୍ତ୍ତମାନ ଦେଖନ୍ତୁ ଏ ସୁଭଦ୍ରା ପୋର୍ଟାଲରୁ ହଟେଇ ଦେଇଥିଲେ, ବର୍ତ୍ତମାନ ପୁଣି ସେ ଅପସନ୍ଟା ଦେଇଛନ୍ତି। ଯେଉଁ 30,000 ଉର୍ଦ୍ଧ୍ୱ ମହିଳାମାନେ ଦେଖନ୍ତୁ ଏ ସୁଭଦ୍ରା ଯୋଜନା ବାଦ ପଡ଼ି ଯାଇଥିଲେ, ଯେଉଁଟାକି ବାହାରି ଯାଇଥିଲେ, ସେମାନଙ୍କ ପାଇଁ ପୁଣି ଥରେ ସେ ଅପସନ୍ଟା ଆସିଛି। ପୁଣି ଥରେ ସେମାନେ ଏଇ ଯୋଜନାର ସାମିଲ ହେଇ ଲାଭ ଉଠାଇ ପାରିବେ। ପ୍ରଥମେ ନିଜ ନିଜ ମୋବାଇଲରେ ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରି ଦେଖନ୍ତୁ, ଏଠାରେ ସୁଭଦ୍ରା ଅଫିସିଆଲ ୱେବସାଇଟ୍କୁ ଆପଣ ସର୍ଚ୍ଚ କରିନେବେ। ତାପରେ ଦେଖନ୍ତୁ, ଏଇ ପେଜଟା ଆସିଯିବ। ତାପରେ ଦେଖନ୍ତୁ, ନିଜ ନିଜ ରାଇଟ୍ ସାଇଡ଼୍ରେ ଗୋଟିଏ ଆବେଦନ ସ୍ଥିତି ଅଛି, ଏଠାରେ କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ନୂଆ ପେଜଟା ପୁଣି ଆସିଯିବ, ଆବେଦନ ସ୍ଥିତି। ଏଠାରେ ଦେଖନ୍ତୁ, ନିଜ ନିଜର ଆଧାର ନମ୍ବର ଏଡ଼୍ କରିବାକୁ ପଡ଼ିବ। ଆଧାର ନମ୍ବର ଏଠି ଏଡ଼୍ କଲା ପରେ ଦେଖନ୍ତୁ, ଏଠି ଗୋଟେ OTP ଆସିବ ନିଜ ମୋବାଇଲକୁ। OTP ଦେଲା ପରେ ଆପଣମାନେ ଲଗ୍ଇନ୍ ଅପସନ୍ ଅଛି, ଲଗ୍ଇନ୍ କଲେ ପୁଣି ଗୋଟେ ସେଇ ନୂଆ ଅପସନ୍ଟା ଆସିବ, ଯେଉଁଟାକି ଅପ୍ଟ ଆଉଟ୍ ଥିବ। ତ ତୁମକୁ ମୁଁ କରି ଦେଖାଇ ଦେଉଛି। ପେଜଟା ପୁଣି ଥରେ ଆସିଯିବ, ତୁମକୁ ମୁଁ କରି ଦେଖାଇ ଦେଉଛି। OTP ଦେଲା ପରେ ଦେଖନ୍ତୁ, ସୁଭଦ୍ରା ପୋର୍ଟାଲର ସେ ପେଜଟା ଖୋଲିଯିବ, ଯେଉଁଟାକି ଆପଣ ଦେଖିପାରୁଥିବେ। ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ଦିଆହେଇଛି, ଲେଫ୍ଟ ସାଇଡ଼୍ରେ ଏଠାରେ ଦେଖନ୍ତୁ ହୋମ୍ ପେଜ୍ ଲେଖା ହେଇଛି, ଅପ୍ଟିନ୍ ଅଛି। ଅପ୍ଟିନ୍କୁ ଆପଣମାନେ ଏଠାରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଦେଖନ୍ତୁ, ପୁଣି ଥରେ ନୂଆ ଅପସନ୍ଟା ଆସିବ, ତୁମକୁ କରି ଦେଖ। ଅପ୍ଟିନ୍କୁ କ୍ଲିକ୍ କଲା ପରେ ପୁଣି ଦେଖନ୍ତୁ ନୂଆ ପେଜଟା ଆସିଗଲା, ଯେଉଁଟାକି ଏଟା ସମ୍ପୂର୍ଣ୍ଣ ଭାବରେ ବିବରଣୀ ଦିଆହେଇଛି, ଦେଖିପାରୁଥିବେ। ଏଠି ଲେଖା ହେଇଛି, ତୁମକୁ ମୁଁ ପଢ଼ି ଶୁଣାଇ ଦେଉଛି। ଏହାଦ୍ୱାରା ମୁଁ ଘୋଷଣା କରୁଅଛି ଯେ ପୂର୍ବରୁ ମୁଁ ଭୁଲବଶତଃ ସୁଭଦ୍ରା ଅଧୀନରୁ ଓହରି ଯାଇଥିଲି, କିନ୍ତୁ ବର୍ତ୍ତମାନ ସୁଭଦ୍ରା ଅଧୀନରେ ଅନ୍ତର୍ଭୁକ୍ତ ହୋଇ ସୁବିଧାଗୁଡ଼ିକ ପାଇବାକୁ ଇଚ୍ଛା କରୁଛି। ମୁଁ ଅବଗତ ଯେ ମୋର ଆବେଦନର ଚୂଡ଼ାନ୍ତ ନିଷ୍ପତ୍ତି ସୁଭଦ୍ରା ନିର୍ଦ୍ଦେଶାବଳୀ ଅନୁଯାୟୀ ହେବ। ତ ଏଟା ସମ୍ପୂର୍ଣ୍ଣ ଦିଆହେଇଛି। ଦେଖନ୍ତୁ, ଯେଉଁ ମହିଳା ଭଉଣୀମାନେ ଦେଖନ୍ତୁ ଅପ୍ଟ ଇନ୍ ଅପ୍ଟ ଆଉଟ୍ କରି ଯେଉଁଟାକି ବାହାରି ଯାଇଥିଲେ, ସେମାନେ ଦେଖନ୍ତୁ ଏଠାରେ ଭୁଲବଶତଃ ଆମେ ବାହାରି ଯାଇଥିଲୁ ବୋଲି ଏଠାରେ ସମ୍ପୂର୍ଣ୍ଣ ଦିଆଯାଇଛି। ତ ଏଠାରେ ଦେଖନ୍ତୁ, ଟିକ୍ ଦେଇକରି ଆପଣ OTP ଜରିଆରେ ପୁଣି ତ ସାମିଲ ହେବାକୁ ଚାହୁଁଛନ୍ତି ଯଦି, ଏଠାରେ କ୍ଲିକ୍ କରିବେ, ଯେଉଁଟା ତୁମକୁ ମୁଁ କରି ଦେଖେଇ ଦେଉଛି। OTP ପୁଣି ଦେଇକି ଦେଖନ୍ତୁ ସାମିଲ ହେଇପାରିବେ। ନିଜ ନିଜ ମୋବାଇଲ ନମ୍ବରକୁ ଦେଖନ୍ତୁ OTPଟା ଆସିଯିବ, ଦେଖିପାରୁଥିବେ। OTP ଆସିଲା ପରେ ଆପଣମାନେ ଏଠାରେ OTP ଦେଖନ୍ତୁ, OTP ଦେଲା ପରେ ଆପଣ ପୁଣି ଥରେ ଦେଖନ୍ତୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, କ୍ଲିକ୍ କଲା ପରେ ପୁଣି ଗୋଟେ ପ୍ରୋସିଡ଼ଟା। OTP ଦେଲା ପରେ ଦେଖନ୍ତୁ ବନ୍ଧୁମାନେ, ଗୋଟେ ଅପସନ୍ଟା ଆସିଗଲା, ଯେଉଁଟାକି କ୍ଲିଅରଲି ଲେଖା ହେଇଛି, ଦେଖିପାରୁଥିବେ, ଆପଣ ନିଶ୍ଚିତ ଭାବରେ ସୁଭଦ୍ରା ଅଧୀନରେ ଅନ୍ତର୍ଭୁକ୍ତ ହେବାକୁ ଇଚ୍ଛୁକ କି? ଏଠାରେ ପ୍ରଶ୍ନ ପଚାରି ଦେଖନ୍ତୁ, ଯେଉଁମାନେ ଓହରି ଯାଇଥିଲେ, ଦେଖନ୍ତୁ ଏଠାରେ କୁହାଯାଇଛି ଯେ ଆପଣ ପୁଣି ଥରେ ସାମିଲ ହେବା ପାଇଁ ଚାହୁଁଛନ୍ତି କି? ତ ଏଠାରେ ଦେଖନ୍ତୁ, ପ୍ରୋସିଡ଼ ପାଇଁ ଗୋଟେ ଅପସନ୍ ଅଛି ଏବଂ କ୍ୟାନସେଲ୍ ପାଇଁ ଅଛି। ତ କ୍ୟାନସେଲ୍ କଲେ ଦେଖନ୍ତୁ ପୁଣି କଟିଯିବ, ଆପଣ ଏଠାରେ ସାମିଲ ହୋଇପାରିବେନି। ପ୍ରୋସିଡ଼କୁ କ୍ଲିକ୍ କଲା ପରେ ଦେଖନ୍ତୁ ପୁଣି ଥରେ ସାମିଲ ହେବେ। ତୁମକୁ କରି ଦେଖିଛି, ପ୍ରୋସିଡ଼କୁ ଏମିତି କ୍ଲିକ୍ କରିଦିଅନ୍ତୁ। ପ୍ରୋସିଡ଼ କରିବା ସମୟରେ ଦେଖନ୍ତୁ ପୁଣି ଗୋଟେ ଅପସନ୍ଟା ଆସିବ। ଏଠାରେ ଲେଖା ହେଇଛି ଦେଖନ୍ତୁ, ଆପଣ ସୁଭଦ୍ରା ଅଧୀନରେ ସଫଳତାର ସହିତ ଅନ୍ତର୍ଭୁକ୍ତ ହୋଇଛନ୍ତି। ଦେଖନ୍ତୁ, ଆପଣଙ୍କର ସକ୍ସେସଫୁଲି ହେଇଯାଇଛି, ଯେଉଁଟାକି ଆଗାମୀ 24 ଘଣ୍ଟା ମଧ୍ୟରେ ଆପଣଙ୍କର ସ୍ଥିତି ଅଦ୍ୟତନ ହେବ, ଯେଉଁଟା 24 ଘଣ୍ଟା ମଧ୍ୟରେ ନିଜ ନିଜ ସୁଭଦ୍ରା ପୋର୍ଟାଲରେ ସର୍ଚ୍ଚ କରିବା, ସର୍ଚ୍ଚ ଯେତେବେଳେ କରିବ ଦେଖନ୍ତୁ ନିଜର ଶୋ କରିବ, ଆପଣ ଆବେଦନ ସ୍ଥିତି ଯାଞ୍ଚ କରିପାରିବେ। ଏଠାରେ ଓକେ ଲେଖାଯାଇଛି, ଓକେକୁ ଆପଣମାନେ ଟିପ ଦେଇ ଦେବାକୁ ପଡ଼ିବ, ଯେଉଁଟା କ୍ଲିକ୍ କରିଦେବ, ତାପରେ ଆପଣମାନେ ଏଇ ଯୋଜନାରେ ସାମିଲ ହେଇପାରିବେ। ତ ଏହିପରି ଭାବରେ ସମସ୍ତ ମହିଳାମାନେ ଅପ୍ଟିନ୍ ହେଇ ସମସ୍ତେ ପୁଣି ଥରେ ସାମିଲ ହେଇପାରିବେ, ଯେଉଁଟାକି ସରକାର ଆପଣଙ୍କ ପାଇଁ ଦେଖନ୍ତୁ ବହୁତ ବଡ଼ ଖୁସି ଖବର ଆଣିଦେଇଛନ୍ତି। ଦେଖନ୍ତୁ, ଜାନୁଆରୀ 15 ତାରିଖ ପରେ ଦେଖନ୍ତୁ ତାରିଖ ଘୋଷଣା କରିବେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯେଉଁମାନେ ଅପ୍ଟ ଇନ୍ କରିଥିବେ, ସେମାନଙ୍କୁ ପୁଣି ଥରେ ସେମାନଙ୍କୁ ମିଳିବ, ଯେଉଁଟାକି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ମିଳିବାକୁ ଯାଉଛି। ତ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓରେ ଏଇ ଅପଡ଼େଟ୍ଟି ଥିଲା। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ଚାହୁଁଥିଲେ ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ରଖନ୍ତୁ। ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ସବୁବେଳେ ନୂଆ ନୂଆ ଅପଡ଼େଟ୍ ପାଇପାରିବ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। Thank you, ନମସ୍କାର, ଜୟ ଜଗନ୍ନାଥ।